Welcome to my new vlog. ତ ଆଜି ଦେଖିବି ଦାରିଙ୍ଗବାଡ଼ିର ପ୍ରକୃତି ଉଦ୍ୟାନ, ଗୋଟେ ଗୋଟେ ପ୍ଲେସ୍ ସବୁ ଦେଖେଇବି। ଆମେ ଏବେ ପହଞ୍ଚି ସାରିଲୁଣି। ସେଇପଟେ ହେଉଛି ହିଲ୍ ଭ୍ୟୁ ପାର୍କ ଆଉ ଏଇଟା ହେଉଛି ପ୍ରକୃତି ଉଦ୍ୟାନ ଭିତରେ। ତ ଆମେ ଏବେ ସବୁଆଡ଼େ ଯିବା, ଦେଖିବା କେମିତି କ'ଣ ଅଛି। ଭାଇ ଏଇଠି। ଟିକଟ ଘର। ତ ଆମେ ସେଲ୍ଫି ଉଠେଇବୁ। ଭାଇର ହେୟାର ଷ୍ଟାଇଲ୍ ପୁରା ଖରାପ ହେଇଯାଇଛି ହେଲମେଟ୍ ଲଗେଇ। 15 ଟଙ୍କା। ତ ଆମେ ଏବେ ଟିକଟ ପାଇସାରିଛୁ। ପ୍ରକୃତି ଉଦ୍ୟାନ ନେଚୁରାଲ 15 ଟଙ୍କା। 15 ଟଙ୍କାରେ ଦୁଇଟା ମାନେ ଗୋଟେ ଟିକଟ। ଆମେ ଦୁଇ ଜଣ ଆସିଲୁ, ଦୁଇ ଭାଇ। ଦେଖିବା କ'ଣ ଦେଖିବ। ମାନେ ଏଣ୍ଟ୍ରି କରୁ କରୁ ପେଙ୍ଗୁଇନ୍ ଗୋଟେ, ଭଲ ପେଙ୍ଗୁଇନ୍ଟେ ଗୋଟେ ଦେଖିବା ପାଇଁ ମିଳିଲା। ଆପଣ ବି ଅରିଜିନାଲଟା ଦେଖିପାରୁଥିବେ, ସିଏ ଆଁ କରିକି ବସିଛି। ଆପଣ ଯଦି କିଛି ଡୋନେଟ୍ କରିବା ପାଇଁ ଚାହାନ୍ତି, ତା ପାଟିରେ ପକେଇ ପାରିବେ। ତ ବଢ଼ିଆ ଜାଗା ଅଛି, ଦେଖନ୍ତୁ, ପୁରା ନ୍ୟାଚୁରାଲ, ମାନେ ଗାଉଁଲି ଟାଇପ୍ରେ। ଏଠି ଆମର ଜେଜେମା ବସିଛନ୍ତି। ମାଉସୀ, ଭଲ ତ? ହଁ, ଭଲ ଅଛି। ହଉ, ଠିକ୍ ଅଛି, ବସିଥାନ୍ତୁ। ଏପଟେ ଇଏ ଠିଆ ହେଇଛନ୍ତି ମାଉସୀ ଆମର। ଆଉ ଜିନିଷ ଆପଣଙ୍କୁ ଦେଖାଉଛି, କୋଚିଲ। ଫୁଲ ଗୁଡ଼ିକ ମସ୍ତ ହେଇଛି ମ। ଏଇଟା ହେଉଛି ଅଶୋକ ଗଛ, ତଳେ ବି ଲେଖା ହେଇଛି। ଗାର୍ଡେନଟା ବହୁତ ସୁନ୍ଦର ହେଇଛି। ଏଇଟା ଡାଲଚିନି, ଏଠି ଲେଖା ହେଇଛି ସବୁ, ଆପଣ ଦେଖିପାରିବେ। ତ ଏଟା ଲେଖା ହେଇଛି ପତ୍ର ଜିନିଷ। ଆଗେ ଆଗେ ଭାଇ, ପଛେ ପଛେ ସାନ ଭାଇ। ତ ଏଇଟା ହେଉଛି ଗୋଟେ ନ୍ୟାଚୁରାଲ, ମାନେ ଭଲ ପାର୍କଟା ଗୋଟେ। ଏଠି ବସିଛନ୍ତି କି ଗୋଟେ, କିଛି ଲେଖା ହେଇନି, ଜଣା ହିଁ ପଡ଼ୁନି। ବାବା ଜଣେ ବସିଛନ୍ତି, ତାଙ୍କ ବହି ନା କ'ଣ ଏଇଟା ଲେଖୁଛନ୍ତି, ପଢ଼ୁଛନ୍ତି। ତ ମୁଁ ଯାଉଛି, ତାଙ୍କ ସହିତ ଗୋଟେ ଫଟୋ ଉଠେଇବି। ମାନେ ଏଠି ବିଭିନ୍ନ ପ୍ରକାର ସବୁ ଫୁଲ ଦେଖିବା ପାଇଁ ପାଇପାରିବେ ଆପଣ। ବଟରଫ୍ଲାଏ, ଆରେ ଫୁଲଟା ଅଛି ନା, ଫୁଲଟା ରହିନା ବଟରଫ୍ଲାଏ ଆସିବେ। ତ ଏଇଟା ଦେଖିପାରୁଥିବେ, ବହୁତ ବଡ଼ ବଟରଫ୍ଲାଏ ଏଠି। ବଟରଫ୍ଲାଏ ଗାର୍ଡେନ୍ ଏଥିପାଇଁ କୁହାଯାଇଛି, ଏଠି ବିଭିନ୍ନ ପ୍ରକାର ଫୁଲ ଅଛି। ତ ଯେଉଁଠି ଫୁଲ ଥାଏ, ସେଇଠି ତ ବଟରଫ୍ଲାଏ ଥାନ୍ତି ନା। ତ ଏଠି ଫୁଲ ପ୍ରବଳ ଅଛି, ସେଥିପାଇଁ ଏଠି ବଟରଫ୍ଲାଏ ବି ବହୁତ ଆସିପାରନ୍ତି, ଆସୁ ବି ଥିବେ ମେ ବି। ଆମେ ତ ଦିନ ଅଧେ ପାଇଁ ଆସିଛୁ ନା। ହଁ, ଏପଟେ ଆସ, ଏପଟେ ଆସ, ଉପରକୁ ଆସ। ଦେଖିବ ତ କେତେ ସୁନ୍ଦର ସୁନ୍ଦର ଫୁଲ ଏଗୁଡ଼ା। ଆଉ ସେଇଠି ଗୋଟେ ଦେଖିବ ତ କେତେ ବଡ଼ ବଡ଼ ଗଛଟା ଅଛି। ସେ ଗଛ ନାଁ କ'ଣ ମୁଁ ଜାଣିନି। ହଁ, ଏଇଠି ଲେଖା ହେଇଛି। ନାଇଁ, ମୁଁ ଲେଖା ହେଇନି। ହେ, ଦୟାକରି ଝରଣା ଉପରକୁ ଚଢ଼ିବା ମନା। ଝରଣା ହିଁ କାଇଁ? ଝରଣା ହିଁ ନା।
ଗଛ ଦେଖୁଛନ୍ତି, କେତେ ବଡ଼ ଗଛ ଦେଖୁଛନ୍ତି, କେତେ ବଡ଼ ଗଛଟା ଦେଖୁଛନ୍ତି। କେଜାଣି। ଫୁଲ୍ ଭ୍ୟୁ this ପାର୍କର। ଲେଖା ହେଇଛି, ଦେଖିପାରୁଥିବେ, ରେନବୋ ପଏଣ୍ଟ। 4ଟା PM, ମାନେ ବର୍ଷା ହେଲେ ଏପଟେ ରେନବୋ ଭ୍ୟୁଟା ଭଲ ଆସେ। ଆଉ ଦେଖିପାରୁଥିବେ, ବହୁତ ପ୍ରକାର ଫୁଲ ଅଛି।
ଚଢ଼ି ଅଛି ଛୋଟ ଛୁଆ ଭଳିଆ, ସେ ପୁରା ଛୋଟ ଛୁଆ ହେଇଯାଇଛି। ଏବେ ଖସରି ବସିବେ ଆଉ ତା ଖସୁନି, ଭାରି ହେଇଛି।
ତା ଛୁଆକୁ ସିଏ ଝୁଲେଇବା ପାଇଁ ଏବେଠୁ ପ୍ରାକ୍ଟିସ୍ କଲାଣି। ଦେଖନ୍ତୁ, ଭାଇ ମୋତେ ଟ୍ରେନିଂ ଦଉଛି, କହୁଛି ମୁଁ କହିଲି ନା ଭାଇ, ହବନି, ମୁଁ ଆସିବି। ଆମେ ପ୍ରକୃତି ଉଦ୍ୟାନକୁ ଆସିଯାଇଛେ, ଭାଇ ଆଉ ମୁଁ। ତ ଯାଉଛି, ସାମ୍ନାରେ ଅଛି କ'ଣ କି ଭ୍ୟୁ ପାର୍କ। ହିଲ୍ ଭ୍ୟୁ ପାର୍କର ଏଣ୍ଟ୍ରି ଫି ହେଉଛି 10 ଟଙ୍କା। ତ ଭାଇ ଆଉ ମୁଁ ଏଣ୍ଟ୍ରି ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ପ୍ଲେସ୍। ଦେଖନ୍ତୁ, ଏଇଠି ଲେଖା ହେଇଛି, ହରିଣ ବି ଅଛନ୍ତି। Hill view park, Daringbadi. This is zebra. Hi zebra, କେମିତି ଅଛନ୍ତି? ଭଲ ଅଛନ୍ତି ନା? ହଁ, ସେ ତ ଠିକ୍ଠାକ୍ ଅଛି। ଏଇଟା ଦେଖନ୍ତୁ, ଟପ୍ ହେଉଛି ହିଲ୍ର ଟପ୍ ଭ୍ୟୁ, ବହୁତ ସୁନ୍ଦର ଦେଖାଯାଉଛି। ୱାଓ, ଖାଲି କାଶ ମୋ ପାଖରେ ଗୋଟେ ଡ୍ରୋନ୍ ଥାନ୍ତା ଏବେ, ତ ଡ୍ରୋନ୍ ସଟ୍ ଭିଡ଼ିଓ ଆପଣ ଦେଖିପାରିଥାନ୍ତେ। Wow, what a place ୟାର, ମନ ପସନ୍ଦ ଆସିଗଲା। ଲାଇଫ୍ର ଥରେ ତ ଆସିକି ଦାରିଙ୍ଗବାଡ଼ିର ମଜା ନେଇ ଯିବାର ନିହାତି ଦରକାର। ସେଇଟା ହେଉଛି ଲଭର୍ସ ପଏଣ୍ଟ, ଲଭର୍ ମାନେ ଯାଇପାରିବେ। ତ ଭାଇ, ଆମର ଏବେ କ୍ୟାନସଲ୍ ହେଇଗଲା ଲଭର୍ସ ପଏଣ୍ଟ ଯିବା ପାଇଁ, ପଛରେ ଯିବା। ଭାଇ, ମୁଁ ଆସି ପହଞ୍ଚିସାରିଛେ କଫି ବାଗାନ, ମାନେ କଫି ବଗିଚା ଯୋଉଟା ଦାରିଙ୍ଗବାଡ଼ିଟା ଫେମସ୍। ଯାଇକି ଆପଣ କିଛି ଫଟୋ ଦେଖାଉଛି। ତ ଏଇଟା ହେଉଛି କଫି ବଗିଚା ଦାରିଙ୍ଗବାଡ଼ିର। ଗୋଟେ ଏଣ୍ଟ୍ରି, ଟିକଟ କାଟି ସାରିଛୁ ଆମେ, 10 ଟଙ୍କା ଲେଖା ଗୋଟେ ଟିକଟ। ଅବସ୍ଥା ପୁରା ଖରାପ, ଟାଣଂ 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 ଟାଣଂ। ଫାଇନାଲି ଆମେ ପହଞ୍ଚି ସାରିଛୁ ଡେଷ୍ଟିନେସନରେ। ଏଇ ଦେଖିପାରୁଥିବେ ପ୍ଲେସ୍ଟି, ବେଶୀ କିଛି ଖାସ୍ ନାହିଁ, ଜଷ୍ଟ ଝରଣାଟା ଅଛି। ଆଉ ଭିଡ଼ିଓ ଯେଉଁମାନେ ଯଦି ପାରିବେ ଭିଡ଼ିଓ କରିବା ପାଇଁ ଚାହାନ୍ତି, ମାନେ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିବା ପାଇଁ ଚାହାନ୍ତି, ମାନେ ଗୀତ ସଙ୍ଗ ଦେଇ ଭିଡ଼ିଓ କରିବେ କି କିଛି ସୁଟିଂ ପ୍ରି ୱେଡ଼ିଂ ଫ୍ରି ୱେଡ଼ିଂ ପାଇଁ, ଏଇ ପ୍ଲେସ୍ଟା ବହୁତ ସୁନ୍ଦର ପ୍ଲେସ୍ଟା। ସେଠି ଝରଣାଟା ଦେଖିପାରୁଥିବେ ଆପଣ। ଆମେ ଏବେ ପହଞ୍ଚିଛୁ ଗୋଟେ ବହୁତ ବଢ଼ିଆ ପ୍ଲେସ୍ରେ। ଦେଖିବେ ଆପଣ, ଏଟା କୁହନ୍ତି ସନସେଟ୍ ପ୍ଲେସ୍, ମାନେ ସୂର୍ଯ୍ୟଟା ଏବେ ଅସ୍ତ ହେବ, ତ ସେଇଟାକୁ ଆମେ ୱେଟ୍ କରିବା ଆଉ ଦେଖିବା ତାର ଭ୍ୟୁ କେମିତି ଲାଗୁଛି। ତ ଆପଣଙ୍କୁ ଦେଖାଉଛି ସନସେଟ୍ ପ୍ଲେସ୍ଟା। ଏଇଟା ଭାଇ ଏଇଠି ହେଇଛନ୍ତି,